ଭାଇ, ଫାଲତୁ ରିଲ୍ ଆଉ ନେଗଳା ନାଚ ସବୁବେଳେ ତୁମେ ଦେଖୁଥିବ, ହେଲେ କେବେ ଦିମାଗରେ ଭାବିଛ ଆମ ଭାରତୀୟମାନଙ୍କର ଲୋକମାନଙ୍କର ଯେଉଁ ସମସ୍ୟା, ଯେଉଁ ଲାଇଫଟା ନା ପୁରା ସ୍କାମ୍ରେ ଚାଲିଛି, ପୁରା ସ୍କାମ୍। ମାନେ ସେମାନେ କେମିତି ବଞ୍ଚାଯାଏ ତା ତରିକା କେହି ଜାଣିନାହାନ୍ତି। ଖାଲି ଭୁଲରେ ମଣିଷ ଜନ୍ମ ପାଇଛନ୍ତି, କିନ୍ତୁ ଯେଉଁ ଚକ୍ରବ୍ୟୁହ ଭିତରେ ମାନେ ବନ୍ଦୀ ହେଇକି ରହିଛନ୍ତି ନା, ଆମ ଲାଇଫଟା ପୁରା ସ୍କାମ୍ ଚାଲିଛି ୟାର, ସତରେ। ମାନେ ତମେ ଭାବ, ପ୍ରଥମରୁ 22-25 ବର୍ଷ ଏଜୁକେସନରେ ପଳେଇଲା, ତାପରେ ଜବ୍ ଖୋଜିବାରେ 30 ବର୍ଷ ପଳେଇଲା, ତାପରେ ତୁମକୁ ବାହାଘର କରିଦିଆହେଲା, ପିଲା ଛୁଆ ସଂସାର କଲାବେଳକୁ ତୁମ 40-50 ହେଇଗଲା। ସେଇ ଭିତରୁ ବାହାରିକି ଆସିଲା ବେଳକୁ ତୁମକୁ ଭତ୍ତା ମିଳିଲା, ତାପରେ ତୁମେ ବୁଢ଼ା ହେଲ, ଗୋଟେ ଦିନ କୁତେ କିମତ ମରିଗଲ, କୁତେ କିମତ ମରିଗଲ। ତୁମକୁ ପଚାରିବା ପାଇଁ ବି କେହି ନଥିବେ। ଯେଉଁ ତୁମେ ଭାବୁଛ ଆମ ପିଲା ଛୁଆ ପୋଷିବେ, ସେମାନେ ବି ବୁଢ଼ା କାଳକୁ କେହି ନଥିବେ। ଥରେ ବେଡ଼୍ରେ ପଡ଼ିଲାଠୁ ନିଜ ଲୋକ ହିଁ କୁହନ୍ତି, ବେଗେ ମରିଯାଉନି କ'ଣ ପାଇଁ? କେହି ପଚାରିବାର ନାହିଁ, ପୁରା ଖଲାସ। କୁତେ କିମତ ୟାକୁ କୁହାଯାଏ, ପୁରା ସ୍କାମ୍। ଆଉ ଦେଖ, ଗୋଟେ ଲଜିକ୍ର କଥା ଭାବ। ପୁଅ ଘର ଲୋକ ଯେତେବେଳେ ଝିଅ ଦେଖି ଯାଉଛନ୍ତି, ଝିଅ ଘର ଲୋକ ଆଗ ପଚାରୁଛନ୍ତି, ପୁଅ ତୁମର ସରକାରୀ ଚାକିରି କରିଛି କି ନାହିଁ, କେତେ ଟଙ୍କା ଦରମା ପାଉଛି? ଆରେ ଶଳା, ତୁମକୁ ଲାଜ ଲାଗିବା କଥା ରେ। ଝିଅକୁ ବି ପାଠ ପଢ଼େଇଲ, ପୁଅକୁ ବି ପାଠ ପଢ଼େଇଲ, ତା ପାଖରେ ବି ଡିଗ୍ରୀ ଅଛି, ୟା ପାଖରେ ବି ଅଛି, ତାହେଲେ ଗୋଟେ ପୁଅ କ'ଣ ପାଇଁ ତୁମ ଝିଅକୁ ମାନେ ପୋଷିବ? ଝିଅ ଚାକିରି କରିବାର ତାର ଯୋଗ୍ୟ ନାହିଁ ନା ତୁମେ ତା ସାର୍ଟିଫିକେଟର ତାଲା ମାରିବା ପାଇଁ ତାକୁ ପାଠ ପଢ଼େଇଥିଲ? ସବୁବେଳେ ଗୋଟେ ପୁଅ ଚାକିରି କରିବ ବୋଲି ମାନେ ଅଛି? ଆରେ, ତମ ଝିଅକୁ ଯଦି କିଛି କରିବାର ନଥିଲା, ତାକୁ ପଢ଼ଉଥିଲ କ'ଣ ପାଇଁ? ସେ ତ ଘରେ ଆରାମସେ କଂସା ବାସନ ମାଜିକି ରହିଯାଇଥାନ୍ତା। ଆମ ଦେଶର ଲୋକ ମାଇଣ୍ଡ ସେଟ୍ ପୁରା ସ୍କାମ୍। ବାହାର ଦେଶର ଝିଅ ଆଜି ସୁଇମିଂରେ, ମାନେ କିଏ ବ୍ୟାଡ଼ମିଣ୍ଟନ, କିଏ କ'ଣ, ମାନେ ଏତେ ତାଙ୍କ ପାଖରେ ଗୋଲ୍ଡ ମେଡ଼ାଲ ଅଛି, ସେମାନେ ଜାଣିଛନ୍ତି ଦୁନିଆକୁ କେମିତି ଜିତାଯାଏ। ହେଲେ ଆମ ଦେଶର ଲୋକ ଝିଅ ଚାକିରିଆ ପୁଅ ନହେଲେ ଆମେ ଦେବୁନି। ହେ, ପୁଅମାନଙ୍କ ଲାଇଫ୍ ବି ପୁରା ସ୍କାମ୍। ଶଳା, ଆମେ ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ, ସେମାନଙ୍କୁ ପୋଷିବା ପାଇଁ ଆମେ ଦିନେ ଖଟି ଖଟି ବୁଢ଼ା ହେଇକି କୁତେ କିମତ ମରିଯାଉଛେ। ଏଇଟା ଲାଇଫ୍? ତମେ ପୁରା ମଣିଷ, ତମେ ମହାନ କାମ କରିବା ପାଇଁ ଦୁନିଆକୁ ଆସିଛ। ମହାନ କାମ କ'ଣ? ବାହାଘର ହେଲି, ପିଲା ଛୁଆ ଜନ୍ମ କଲି, ଦେଶର ଜନସଂଖ୍ୟା ବଢ଼େଇଲି, ଗୋଟେ ଦିନ ମରିଗଲି, ଏଇଟା ମହାନ କାମ? ଯାଉନ 50,000 1.5 ଲକ୍ଷ ଗଛ ଲଗ, ପରିବେଶ ବଞ୍ଚାଅ, ଇଏ ଗୋଟେ ମହାନ କାମ। କେଉଁଠି 20-30ଟା ଦେଶ ବୁଲିଲି, ଗୋଟେ ମାନେ ୱାର୍ଲଡ ଟୁର୍ କଲି, ଇଏ ମହାନ କାମ। କ'ଣ ତମ ରେକର୍ଡ଼ କ'ଣ? ଏ କୁତେ କି ମତ ଦିନେ ମରିଯିବା, ଏଇଟା ହେଉଛି ରେକର୍ଡ଼? ଏଟା ହେଉଛି ସ୍କାମ୍, ଏଟା ଲାଇଫ୍ ନୁହଁ। ଆମକୁ ଯୋଉଟା ଆମେ ଚକ୍ରବ୍ୟୁହ ଭିତରେ ଆମକୁ ଯୋଉଟା ରଖା ହେଇଛି ନା, ଏଟାକୁ ସ୍କାମ୍ କୁହାଯାଏ, ବଞ୍ଚିବା କୁହାଯାଏନି। ଆଉ ଏଇ ଭିତରୁ ବାହାରିବା ପାଇଁ ହେଲେ ତମେ ସମାଜର ନିୟମକୁ ଫଲୋ କରିବା ପାଇଁ ଟୋଟାଲ ବନ୍ଦ କରିବା ପାଇଁ ପଡ଼ିବ। ଆଉ ନିଜେ ମାଇଣ୍ଡ ସେଟ୍ରେ ଭାବ ଯେ ମୁଁ କ'ଣ କରିବି, ଗାଈ ଛେଳି ଭଳିଆ ଗୁଠରେ ଚାଲିବି ନା ସିଂହ ବାଘ ଭଳିଆ ଏକୁଟିଆ ଜଙ୍ଗଲରେ ରାଜ କରିବି? ଏଇଟା ତମ ଉପରେ ନିର୍ଭର କରେ। ପୁରା ସ୍କାମ୍।